ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି MDC 2 environmental education, ଯାହାକି ଆମର ପରିବେଶ ଶିକ୍ଷା ରହିଛି। ତ ଆମେ ପୂର୍ବରୁ ଦେଖିଥିଲେ ପିଲାମାନେ ଅଶ୍ମମଣ୍ଡଳ ଏବଂ ବାରିମଣ୍ଡଳ, ବାୟୁମଣ୍ଡଳ। ତ ଆଜିର ଭିଡ଼ିଓରେ ଦେଖିବା ପିଲାମାନେ ଜୀବମଣ୍ଡଳ ବା ବାୟୋସ୍ଫିୟର। ତ ଜୀବମଣ୍ଡଳ କ'ଣ, ତା ବିଷୟରେ ଆମେ ଭଲ ଭାବରେ ଜାଣିବା। ପୃଥିବୀ ଉପରେ ଓ ଭିତରେ, ସମୁଦ୍ର ତଥା ବାୟୁମଣ୍ଡଳରେ ଥିବା ସମସ୍ତ ସଜୀବ ଅଂଶକୁ ଜୀବମଣ୍ଡଳ କୁହାଯାଏ। ପୃଥିବୀ ଉପରେ ହେଉ ବା ପୃଥିବୀ ଭିତରେ ହେଉ, ସମୁଦ୍ର ତଥା ବାୟୁମଣ୍ଡଳରେ ଥିବା ସମସ୍ତ ସଜୀବ ଅଂଶକୁ, ଯାହା ଯାହା ସଜୀବ ରହିଲା, ତାକୁ ଆମେ କହିବା ଜୀବମଣ୍ଡଳ। ଏହା ଏକ ଜୈବ ରାସାୟନିକ ପଦ୍ଧତି, ଯାହା ସୌରଶକ୍ତି ଆହରଣ, ରୂପାନ୍ତରଣ, ସଞ୍ଚୟ ତଥା ବ୍ୟବହାର କରିଥାଏ। ଏହା ଗୋଟେ ଜୈବ ରାସାୟନିକ ପଦ୍ଧତି, ଯାହା ସୌରଶକ୍ତିକୁ ଆହରଣ କରିଥାଏ, ତାର ରୂପାନ୍ତରଣ କରିଥାଏ ଏବଂ ତାକୁ ସଞ୍ଚୟ କରିଥାଏ ଏବଂ ତାର ବ୍ୟବହାର କରିଥାଏ। ପୃଥିବୀର ସମସ୍ତ ଜୀବମଣ୍ଡଳ ପ୍ରାୟ 4ରୁ 5 ବିଲିୟନ ବର୍ଷ ପୂର୍ବରୁ ସୃଷ୍ଟି। ମାନେ ପୃଥିବୀର ସମସ୍ତ ଜୀବମଣ୍ଡଳ ପ୍ରାୟ କେତେ 4ରୁ 5 ବିଲିୟନ ବର୍ଷ ପୂର୍ବରୁ ସୃଷ୍ଟି ହୋଇଛି ବୋଲି ଜଣାଯାଏ। ପୃଥିବୀ ପୃଷ୍ଠରେ ଜୀବନ ଧାରଣ ପାଇଁ ଜଳ, ସୂର୍ଯ୍ୟାଲୋକ ବା ସୌରଶକ୍ତି ତଥା ମୃତ୍ତିକା ଜଳବାୟୁରେ ଥିବା ପୋଷକ ଆବଶ୍ୟକ। ମାନେ ଗୋଟେ ପୃଥିବୀ ପୃଷ୍ଠରେ ଜଣେ ଜୀବନ ଧାରଣ ପାଇଁ ବା ଜୀବନ ଧରି କରି ରହିବା ପାଇଁ କ'ଣ ଦରକାର ନା ପିଲାମାନେ? ଜଳ ତ ନିହାତି ଦରକାର, ସୂର୍ଯ୍ୟାଲୋକ ବା ସୌରଶକ୍ତି ନିହାତି ଦରକାର, ମୃତ୍ତିକା ନିହାତି ଏବଂ ଜଳବାୟୁ ମଧ୍ୟରେ ଯେଉଁ ପୋଷକଟା, ସେଇଟା ନିହାତି ଦରକାର। ଜଣେ ମନୁଷ୍ୟ ବା ଜଣେ ଜୀବ ବଞ୍ଚି ରହିବା ପାଇଁ ମାନେ କ'ଣ ପୃଥିବୀ ପୃଷ୍ଠରେ ତ ଏଇ ଜିନିଷ ଗୁଡ଼ିକ ନିହାତି ଦରକାର। ପ୍ରତ୍ୟେକ ଜୀବ ନିଜ ଚାରିପଟେ ଥିବା ଜୈବିକ ଓ ଅଜୈବିକ ବାତାବରଣ ମଧ୍ୟରେ ଚଳପ୍ରଚଳ କରେ ଏବଂ ଏହାଦ୍ୱାରା ପ୍ରଭାବିତ ହୁଏ। କ'ଣ କହିଲା ନା ପିଲାମାନେ? ପ୍ରତ୍ୟେକ ଜୀବ ନିଜ ଚାରିପଟେ ଥିବା ଜୈବିକ ଏବଂ ଅଜୈବିକ ବାତାବରଣ ମଧ୍ୟରେ ଚଳପ୍ରଚଳ କରେ ଏବଂ ଏହାଦ୍ୱାରା ପ୍ରଭାବିତ ହୋଇଥାଏ। ଏହି ଜୀବମଣ୍ଡଳ ମଧ୍ୟରେ ଜୀବ, ଜୀବ ସଂଖ୍ୟା, ପରିସଂସ୍ଥା, ଜୈବଗୋଷ୍ଠୀ ଏବଂ ଏହିପରି ଅନେକ ଉପଗୋଷ୍ଠୀ ରହିଥାନ୍ତି। ତ କ'ଣ କଲା ପିଲାମାନେ? ଏଇ ଯେଉଁ ଆମର ସେ ବାତାବରଣ ଦ୍ୱାରା ଯେଉଁ ଚଳପ୍ରଚଳ କରିଥାଏ ଏବଂ ଏହାଦ୍ୱାରା ଯେଉଁ ସେମାନେ କ'ଣ ପ୍ରଭାବିତ ହୋଇଥାଏ, ତ ସେ ଯେଉଁ ଜୀବମଣ୍ଡଳ ରହିଛି ତା ଭିତରେ ଜୀବ, ଜୀବ ସଂଖ୍ୟା, ପରିସଂସ୍ଥା ଏବଂ ଏପରି ଅନେକ ଉପଗୋଷ୍ଠୀ ରହିଥାନ୍ତି। ଦେଖ ପିଲାମାନେ, ଜୀବ ଫାଷ୍ଟ ଅର୍ଗାନିଜିମ୍, ତାପରେ ଜୀବକୁ ନେଇ ଜୀବ ସଂଖ୍ୟା ବା ପପୁଲେସନ୍, ଜୀବ ସଂଖ୍ୟାକୁ ନେଇ ମାନେ ଇକୋସିଷ୍ଟମ୍ ବା ପରିସଂସ୍ଥା, ଦେନ୍ ଜୈବଗୋଷ୍ଠୀ ବା ବାୟୋମି, ଦେନ୍ ହେଲା ବାୟୋସ୍ଫିୟର ବା ଜୀବମଣ୍ଡଳ। ତ ଏଇଭଳି ଭାବରେ ସୃଷ୍ଟି ହୋଇଥାଏ। ତ ଦେଖିବ ପିଲାମାନେ, ଜୀବମଣ୍ଡଳର ଉପଗୋଷ୍ଠୀ କ'ଣ? ପ୍ରାୟ 300,000 ଜାତୀୟ ସବୁଜ ହରିତ ଉଦ୍ଭିଦ ଓ ଅଣୁଜୀବ ଉତ୍ପାଦନକାରୀ ଜୀବ ଭାବେ ଚିହ୍ନଟ। ପ୍ରାୟ 300,000 ଜାତୀୟ ସବୁଜ ବା ହରିତ ଉଦ୍ଭିଦ ଓ ଅଣୁଜୀବ ଉତ୍ପାଦନକାରୀ ଜୀବ ବା ପ୍ରଡ୍ୟୁସର, ସେମାନଙ୍କୁ କୁହାଯାଏ ଆମେ ପ୍ରଡ୍ୟୁସର ବୋଲି ଆମେ କହିବା। ଆଉ ସେମାନେ ପ୍ରଡ୍ୟୁସର ବା ଅଣୁଜୀବ ଉତ୍ପାଦନକାରୀ ଭାବରେ ଚିହ୍ନଟ। ଉକ୍ତ ଜୀବ ସମୂହକୁ ଅଜୈବିକ ଉପାଦାନ ବିନିଯୋଗ କରି ଖାଦ୍ୟ ପଦାର୍ଥ ସଂଶ୍ଳେଷଣ, ଶକ୍ତି ସଂଗ୍ରହ ବିନିଯୋଗ କରିଥାନ୍ତି। ତ ଏଇ ଜୀବ ସମୂହ ଅଜୈବିକ ଉପାଦାନକୁ ବିନିଯୋଗ କରି ସେମାନେ ଖାଦ୍ୟ ପଦାର୍ଥ ସଂଶ୍ଳେଷଣ କରିଥାନ୍ତି ଏବଂ ଶକ୍ତି ସଂଗ୍ରହ ଓ ତାର ବିନିଯୋଗ ମଧ୍ୟ କରିଥାନ୍ତି। ଉକ୍ତ ଜୈବ ଉତ୍ପାଦକତା ଅନ୍ୟ ଭକ୍ଷକ ଜୀବ ବା କଞ୍ଜୁମରମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ତ କ'ଣ ପ୍ରଡ୍ୟୁସରକୁ କିଏ ଭକ୍ଷଣ କରିଥାଏ ନା ପ୍ରଡ୍ୟୁସରକୁ ପିଲାମାନେ କଞ୍ଜୁମର ମାନେ ଭକ୍ଷଣ କରିଥାନ୍ତି। ତ ଏମାନେ କ'ଣ କରିଥାନ୍ତି ନା ଶକ୍ତିଟାକୁ ସଂଗ୍ରହ କରିଥାନ୍ତି ଏବଂ ତାକୁ ବିନିଯୋଗ କରିଥାନ୍ତି, ଯାହାଦ୍ୱାରା ଅନ୍ୟ ଭକ୍ଷକ ଜୀବ ବା କଞ୍ଜୁମର ମାନେ ଏମାନଙ୍କୁ ବ୍ୟବହୃତ କରିଥାନ୍ତି ବା ପ୍ରଡ୍ୟୁସରମାନଙ୍କୁ କଞ୍ଜୁମର ମାନେ ଭକ୍ଷଣ କରିଥାନ୍ତି। ଏହା ଜୀବମଣ୍ଡଳ ଜଟିଳତା ଓ ରମଣୀୟତା ତଥା ମୂଲ୍ୟବୋଧକୁ ପରିମାର୍ଜିତ କରିଥାଏ। ତେଣୁ ଜୀବମଣ୍ଡଳର ଏକ ଉତ୍ପାଦକ ଓ ଭକ୍ଷକର ସମ୍ପର୍କ। ତ ସମୂହ ଜୀବମଣ୍ଡଳ ଏକ ଉତ୍ପାଦକ ଓ ଭକ୍ଷକର ସମ୍ପର୍କ ଅଲଗା ପ୍ରକାର। ତ ଜୀବମଣ୍ଡଳ ଅନ୍ୟ କେତେକ ପ୍ରାଣୀ ଯଥା ବୀଜାଣୁ ଓ କବକ ପୁନର୍ବାର ପ୍ରକ୍ରିୟା ବା ରିସାଇକେଲ ପ୍ରୋସେସରେ ସାହାଯ୍ୟ କରିଥାନ୍ତି ବା ତାକୁ ରିସାଇକେଲ କରିଥାନ୍ତି। ଯେଉଁ ଉପାଦାନ ଗୁଡ଼ିକ ଏହି ପ୍ରକ୍ରିୟା ଅଂଶ କରିଥାନ୍ତି, ସେଗୁଡ଼ିକ ହେଲା ଅଙ୍ଗାର, ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ, phosphorus, sulphur, sodium, potassium, calcium, magnesium, ଲୌହ, ମାଙ୍ଗାନିଜ, କୋବାଲ୍ଟ, କପର ଓ ଜିଙ୍କ ଇତ୍ୟାଦି। ତ ବିଭିନ୍ନ ପ୍ରକାର ଉପାଦାନ ଗୁଡ଼ିକ ଏହି ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାନ୍ତି। ଦେଖ ପିଲାମାନେ, ଉକ୍ତ ଜୀବମଣ୍ଡଳ ବିଭିନ୍ନ ପର୍ଯ୍ୟାୟଭୁକ୍ତ ଜୈବ ରାସାୟନିକ ଭୌଗୋଳିକ ସୀମାରେ ବିଭକ୍ତ ହୋଇଥାଏ। ଯେଉଁ ଜୀବମଣ୍ଡଳଟା ବିଭିନ୍ନ ପର୍ଯ୍ୟାୟଭୁକ୍ତ ଜୈବ ରାସାୟନିକ ସୀମାରେ ବିଭକ୍ତ ହୋଇଥାଏ। ପ୍ରତ୍ୟେକ ସୀମାରେ କିଛି ନା କିଛି ସ୍ୱତନ୍ତ୍ର ପ୍ରାଣୀ ଉଦ୍ଭିଦ ବାସ କରିଥାନ୍ତି। ଯେଉଁ ଭୌଗୋଳିକ ସୀମାଟା ଥାଏ, ସେ ଭୌଗୋଳିକ ସୀମା ଭିତରେ କିଛି ନା କିଛି ସ୍ୱତନ୍ତ୍ର ପ୍ରାଣୀ ବା ଉଦ୍ଭିଦ ବାସ କରିଥାନ୍ତି ବା ରହିଥାନ୍ତି। ଯଦି ଉକ୍ତ ଜୀବମାନଙ୍କର ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ବିଚରଣ କ୍ଷମତା ରହିଥାଏ, କେତେକ ପ୍ରାକୃତିକ ପ୍ରତିବନ୍ଧକ ଯୋଗୁଁ ଏହା ସମ୍ଭବ ହୋଇପାରେ ନାହିଁ। କ'ଣ କହିଲା ନା ପିଲାମାନେ? ଯେତେବେଳେ କି ଜୀବମାନଙ୍କର ଗୋଟେ ଏକ ସ୍ଥାନ ଅନ୍ୟ ସ୍ଥାନ ସେମାନେ ଯେତେବେଳେ ବିଚରଣ କରିଥାନ୍ତି, କେତେକ ପ୍ରାକୃତିକ ପ୍ରତିବନ୍ଧକ ଯୋଗୁଁ ସେମାନେ ସେମାନେ ଏଇଟା ସମ୍ଭବ ହୋଇପାରିନଥାଏ। ଉକ୍ତ ପ୍ରାକୃତିକ ପ୍ରତିବନ୍ଧକ ହେଲା ନଦୀ, ହ୍ରଦ, ସମୁଦ୍ର, ପାହାଡ଼, ପର୍ବତ, ମରୁଭୂମି ଇତ୍ୟାଦି। ତ ଏଗୁଡ଼ିକ କ'ଣ ଦ୍ୱାରା, ଏଗୁଡ଼ିକ ଦ୍ୱାରା ଜଣେ ଆଉ ଗୋଟେ ସ୍ଥାନକୁ ଯାଇପାରେ। ଯେମିତି ଗୋଟେ ନଦୀ ପଡ଼ିଗଲା, ବହୁତ ବଡ଼ ନଦୀ, ତ ଆମେ ସେପଟକୁ ଯାଇପାରିବୁନି। ଯଦି ଏପଟର ପ୍ରାଣୀ ସେପଟକୁ ଯାଇପାରିବନି, ତ ସେମାନେ ଗୋଟେ ଗୋଟେ କ'ଣ ପ୍ରାକୃତିକ ପ୍ରତିବନ୍ଧକ ରୂପେ ଏଇଟା ସେମାନେ ଠିଆ ହେଇଛନ୍ତି। ତ କେତେକ ଜୈବ ଭୌଗୋଳିକ ସୀମା ବା ବାୟୋ ଜିଓଗ୍ରାଫିକାଲ ରିଜନ୍ସ ହେଲା ୟୁରେସିଆ, ଦକ୍ଷିଣ ଆମେରିକା, ଆଫ୍ରିକା ତଥା ଅଷ୍ଟ୍ରେଲିଆ। ଏଗୁଡ଼ିକ ଆଜି ପିଲାମାନେ କ'ଣ ଜୈବ ଭୌଗୋଳିକ ସୀମା। ଏହିସବୁ ଭୌଗୋଳିକ ସୀମାରେ ଥିବା ପ୍ରାଣୀ ଓ ଉଦ୍ଭିଦ ସବୁ ସାଧାରଣ ଭାବେ ସ୍ୱତନ୍ତ୍ର ହେଲେ ମଧ୍ୟ କେତେକ ଅଂଶରେ ଜଳବାୟୁ ଅବସ୍ଥା ପ୍ରାୟତଃ ସମାନ। ଏମାନେ କ'ଣ ନା ଭୌଗୋଳିକ ସୀମା ମଧ୍ୟରେ ଥିବା ପ୍ରାଣୀ ଗୁଡ଼ିକ ସାଧାରଣତଃ ଭାବେ ସ୍ୱତନ୍ତ୍ର। ଏମାନେ ସ୍ୱତନ୍ତ୍ର ହେଲେ ମଧ୍ୟ ଏମାନେ କେତେକ ଜଳବାୟୁ ଅବସ୍ଥାରେ ପ୍ରାୟତଃ ଏମାନେ ସମାନ ହୋଇକରି ରହିଥାନ୍ତି। ଉକ୍ତ ସମରୂପ ସୀମା ସରହଦରେ ଥିବା ଜୀବ ସମୂହକୁ ଜୈବ ଗୋଷ୍ଠୀ କୁହାଯାଏ। ତ ଯେଉଁ ସେଇ ସମରୂପ ଯେଉଁ ସୀମା ସରହଦ ଭିତରେ ଅଛନ୍ତି, ସେମାନଙ୍କୁ ଆମେ ଜୈବ ଗୋଷ୍ଠୀ। ସେମାନେ ଏଠାରୁ ସେଠାକୁ ଯାଇ ଜୀବନ ଅତିବାହିତ କରିପାରନ୍ତି। ସେମାନେ ଏଇଠାରୁ ସେଠାକୁ ଯାଇ ତାଙ୍କର ଜୀବନ ଜୀବିକା ବା ଅତିବାହିତ କରିପାରନ୍ତି। ବିଭିନ୍ନ ଧରଣର ଜୈବ ଗୋଷ୍ଠୀ ମଧ୍ୟରେ ପ୍ରଧାନ ହେଲା ତୁନ୍ଦ୍ରା। ତୁନ୍ଦ୍ରା ମିନ୍ସ ଏମାନେ ଦକ୍ଷିଣ ମେରୁ ଅଞ୍ଚଳରେ ଦେଖାଯାଆନ୍ତି। ତୃଣଭୂମି ବା ଗ୍ରୀନଲ୍ୟାଣ୍ଡ, ମରୁଭୂମି ବା ଡେଜର୍ଟ ଏବଂ ବିଭିନ୍ନ ପ୍ରକାର ଅରଣ୍ୟ ବା ଫରେଷ୍ଟ। ତ ଏଗୁଡ଼ିକ ଆମେ କହିପାରିବା ଯେଉଁ ଜୈବ ଗୋଷ୍ଠୀ ଗୁଡ଼ିକ ହେଲେ ତୁନ୍ଦ୍ରା ଅଞ୍ଚଳ, ଯେଉଁଟା ଆମେ ଦକ୍ଷିଣ ମେରୁ ହିଁ ଦେଖିପାରିବା। ତାର ତୃଣଭୂମି ଯେଉଁଟା ଗ୍ରୀନଲ୍ୟାଣ୍ଡ ଆମେ କହିବା, ଯେଉଁ ଅଞ୍ଚଳରେ କ'ଣ ଗାଈଗୋରୁ ସବୁ ଚାରଣ କରିଥାନ୍ତି, ତାକୁ ଆମେ ତୃଣଭୂମି ମଧ୍ୟ କହିପାରିବା। ମରୁଭୂମି, ଯେଉଁଟାରେ ମରୁଭୂମି ତ ତୁମେ ପିଲା ଭଲ ଭାବରେ ଜାଣିଛ, ଏବଂ ବିଭିନ୍ନ ପ୍ରକାର ଅରଣ୍ୟ ବା ଜଙ୍ଗଲ। ପ୍ରତ୍ୟେକ ଜୈବ ଗୋଷ୍ଠୀ ମଧ୍ୟରେ ଅନ୍ୟ କେତେକ ସ୍ୱତନ୍ତ୍ର ବାସସ୍ଥଳୀ ଥାଏ ଏବଂ ପ୍ରତ୍ୟେକ ବାସସ୍ଥଳୀରେ ଅଲଗା ଅଲଗା ଅବସ୍ଥା ପରିଲକ୍ଷିତ ହୋଇଥାଏ। ତ ପ୍ରତ୍ୟେକ ଜୈବିକ ଗୋଷ୍ଠୀ ଭିତରେ କିଛି ସ୍ୱତନ୍ତ୍ର ବାସସ୍ଥଳୀ ରହିଥାଏ ଏବଂ ସେମାନଙ୍କ ଭିତରେ କ'ଣ ଅଲଗା ଅଲଗା ଅବସ୍ଥା ପରିଲକ୍ଷିତ ହୋଇଥାଏ। କେତେକ ପ୍ରକାରଗତ ବାସସ୍ଥଳୀ ହେଲା ପୁଷ୍କରିଣୀ, ଝରଣା। ତ ମାନେ ଅଲଗା ଅଲଗା ହିଁ ଦେଖାଯାଇଥାଏ। ଏକ ନିର୍ଦ୍ଦିଷ୍ଟ ବାସସ୍ଥଳୀରେ ଜୀବ ତାର ସୀମିତ ଅବସ୍ଥାରେ ଆବଦ୍ଧ ଥାଏ। ହଁ ପିଲାମାନେ, ଦେଖ କ'ଣ କହିଲା ନା, ଏଇ ଯେଉଁ କହିଲା ଯେ ଏକ ନିର୍ଦ୍ଦିଷ୍ଟ ବାସସ୍ଥଳୀରେ ଜୀବ ତାର ସୀମିତ ଅବସ୍ଥାରେ ଆବଦ୍ଧ ଥାଏ। ଯେମିତି ଆମେ କ'ଣ ସେ ସମୁଦ୍ର ଯାଇପାରିବେ କି ନା? ଆମେ ଏତେ ଭିତରେ ହିଁ ଆବଦ୍ଧ ହେଇକି ରହିଥାନ୍ତି। ମାନେ ଅଲଗା ଜାଗାକୁ ବା ଅଲଗା ସ୍ଥାନକୁ ଯାଇପାରୁ, କିନ୍ତୁ ଗୋଟେ ସମୁଦ୍ର ଭିତରକୁ ଯାଇପାରୁଛୁ କି ନା? ଏତେ ଭିତରେ ଆବଦ୍ଧ। ଯେମିତି ଗୋଟେ ମାଛ, ସେ ପାଣିରେ ହିଁ ଆବଦ୍ଧ ହୋଇ ରହିଥାଏ, ସେ ବାହାରକୁ ବାହାରିପାରେ କି ନା? ଏହାକୁ ଗୋଷ୍ଠୀକ ସ୍ଥିତି ବା ପାରିପାର୍ଶ୍ୱିକଗତ ଗୋଷ୍ଠୀ ସ୍ଥିତି କୁହାଯାଏ। ଏହା ଜୀବମାନଙ୍କ ପାରିପାର୍ଶ୍ୱିକର ଅନୁକୂଳତା ଅଟେ। ଏଥିରେ ଜୀବ ତାର ପ୍ରାକୃତିକ ପରିବେଷ୍ଟନୀ ସମ୍ପର୍କ ସ୍ଥାପନ କରି ଭୌତିକ ପରିବେଶ ସହ ନିଜର ଗଠନ, ଶାରୀରିକ ପ୍ରକ୍ରିୟା ଖାପ ଖୁଆଇ ବ୍ୟବହାରିକ ଅନୁଗତି ବିକାଶ ଘଟାଇଥାଇପାରେ। ଏହାକୁ ଜୀବର ସମୂହ ଜୀବନଧାରା ବା ସ୍ୱୀକୃତି କୁହାଯାଇପାରେ। କ'ଣ କହିଲେ ନା ପିଲାମାନେ, ଯେମିତି ଯାହାକୁ କ'ଣ ଠାକୁର କରିଛନ୍ତି, ଯେମିତି ପାଣିରେ ରହିବା ପାଇଁ କ'ଣ ମାଛ ପାଣି ବିନା ଅନ୍ୟ ଜାଗାରେ ରହିପାରିବ ନା? ଯେମିତି ମନୁଷ୍ୟ ସ୍ଥଳ ବିନା କ'ଣ ସେ ଯାଇ ଜଙ୍ଗଲରେ ରହିପାରିବ କି ନା? ତ ସେଥିପାଇଁ ତାକୁ ଅନୁକୂଳ ପରିବେଶ ମିଳିଯାଇଥାଏ, ତ ଯେଉଁଥିରେ କି ସେ ତା ନିଜର କ'ଣ ବାସସ୍ଥାନ ଗ୍ରହଣ କରିଥାଏ। ତ ପିଲାମାନେ, ମୁଁ ଏଠି ତୁମକୁ ଆଉ ଥରେ କହିଦେବାକୁ ଚାହୁଁଛି। ତ ଆମେ ଜୈବ କ'ଣ ଜୀବମଣ୍ଡଳ କହିଲେ ଆମେ ମାନେ କ'ଣ ବୁଝିବା ଯେ ଯେଉଁଠାରେ ଆମେ କ'ଣ ଦେଖିପାରିବା ନା ଅଶ୍ମମଣ୍ଡଳ, ବାରିମଣ୍ଡଳ ଏବଂ ବାୟୁମଣ୍ଡଳ, ଏଇ ତିନୋଟି ଯେଉଁ ଯେଉଁ ଜାଗାରେ ଆମେ ଗୋଟିଏ ସ୍ଥାନରେ ଦେଖିଲେ ତାକୁ ଆମେ କହିପାରିବା ଇନଡାଇରେକ୍ଟଲି ଭାବରେ ଜୀବମଣ୍ଡଳ। ତ କହିଥିଲେ ଯାହା ଆମେ ପୃଥିବୀ ବାହାରେ ଦେଖେ, ଯେମିତି ପୃଷ୍ଠରେ ସେ ଯେଉଁ ପୃଥିବୀ ଉପରେ ବା ଭିତରେ ପୃଥିବୀ ଉପରେ ଆମେ ଦେଖିପାରୁଛେ ଯେଉଁ ଅଶ୍ମମଣ୍ଡଳ, ବାରିମଣ୍ଡଳ ଏବଂ ବାୟୁମଣ୍ଡଳ, ତ ତାକୁ ଆମେ ହିଁ କହିବା ଜୀବମଣ୍ଡଳ। ମାନେ ଏଇ ତିନିଟା ଏକତ୍ରିତ ଭାବେ ଯେଉଁଟା ଦେଖାଯାଏ, ତାକୁ ଆମେ କହିବା ଜୀବମଣ୍ଡଳ। ତ ପିଲାମାନେ, ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ ଦେଖିବା ଇକୋସିଷ୍ଟମ୍ ବା ପରିସଂସ୍ଥା କ'ଣ ରହୁଛି। ଜୟ ଜଗନ୍ନାଥ।